ଛୋଟ ଝିଅ, 3 ଶ୍ରେଣୀର ଝିଅ, ତାର ସ୍ୱପ୍ନ ରହିଛି ଏବଂ ସମାଜରେ ତାର ପ୍ରୋଟେକ୍ସନ ହେଇପାରୁନାହିଁ। ସେଥିପାଇଁ ଏ ଘଟଣା ପରେ କଲପ୍ରିଟ ଧରା ପଡ଼ିଛି, ନୋ ଡାଉଟ, କିନ୍ତୁ ସେ ପୋଲିସ ଷ୍ଟେସନ ରହିଛି 200 ମିଟର ଦୂରରେ। ଏ ଘଟଣା ଯେଉଁଠି ଘଟିଲା ତାର 200 ମିଟର ଦୂରରେ ପୋଲିସ, ମାନେ ପୋଲିସ ତାର ପାଖରେ କ'ଣ ହେଉଛି ଜାଣିପାରୁନାହିଁ। ଅନେକ ସମ୍ବେଦନଶୀଳ ଘଟଣା ହେଇଛି। ବାସୁଦେବପୁରରେ ହେଲା ପରେ ଆହୁରି ବି ଗୁଡ଼ାଏ ଘଟଣା ହେଇଛି। ତା ସାଙ୍ଗକୁ ବର୍ତ୍ତମାନ ଚାନ୍ଦବାଲି କଥା ଏବଂ ଚାନ୍ଦବାଲିର ଗୋଟେ ଦିନ ନ ହଉଣୁ ଧାମରାରେ ସେଇ 10 ବର୍ଷର 3 କ୍ଲାସର ଝିଅ, ଏସବୁ ଜିନିଷ। ଏବଂ ଆପଣ ଆମେ ଦେଖୁଛୁ ଗତ 10 ମାସ ଭିତରେ ଯାହା ରେକର୍ଡ କହୁଛି 1371ଟି ୱିମେନ୍ ଆଟ୍ରୋସିଟି ଜନିତ କେସ୍ ହେଇଛି। ସେ ଭିତରେ ରେପ୍ ଏବଂ ବିଭିନ୍ନ ପ୍ରକାର ଶୋଷଣ ହେଇଛି, ମିସିଂ ହେଇଛି, ବିଭିନ୍ନ କଥା ସେ ଭିତରେ ହେଇଛି। ତ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କଲୁ। ବିଶେଷ କରି ଏଇ କେସ୍ରେ, ଚାନ୍ଦବାଲି କେସ୍ରେ ସମସ୍ତ ରାଜ୍ୟରେ ସେନ୍ସେସନ୍ ହେଇଯାଇଛି। ଲୋକେ ଯେମିତି ବାଲେଶ୍ୱର କେସ୍ରେ ତାଙ୍କର କନସର୍ନ ଦେଖେଇଥିଲେ ଓଡ଼ିଶାବାସୀ, ଏ କେସ୍ରେ ମଧ୍ୟ ସମସ୍ତେ ବହୁତ ଦୁଃଖର ସହିତ ଗୋଟେ ଛୋଟ ଝିଅ, 3 ଶ୍ରେଣୀର ଝିଅ, ତାର ସ୍ୱପ୍ନ ରହିଛି ଏବଂ ସମାଜରେ ତାର ପ୍ରୋଟେକ୍ସନ ହେଇପାରୁନାହିଁ। ସେଥିପାଇଁ ଏ ଘଟଣା ପରେ କଲପ୍ରିଟ ଧରା ପଡ଼ିଛି, ନୋ ଡାଉଟ, କିନ୍ତୁ ସେ ପୋଲିସ ଷ୍ଟେସନ ରହିଛି 200 ମିଟର ଦୂରରେ। ଏ ଘଟଣା ଯେଉଁଠି ଘଟିଲା ତାର 200 ମିଟର ଦୂରରେ ପୋଲିସ, ମାନେ ପୋଲିସ ତାର ପାଖରେ କ'ଣ ହେଉଛି ଜାଣିପାରୁନାହିଁ। ୟାଠୁ ବେଶୀ ଦୁର୍ଭାଗ୍ୟ ଜିନିଷ କିଛି ନାହିଁ। ମାନେ ସେଇଠି ମଦ, ଗଞ୍ଜେଇ, ଅଫିମ ଆଦି ବହୁତ ପ୍ରକାର ଡ୍ରଗ୍ ଏଡିକ୍ଟ ସେ ପଟରେ ବୁଲୁଛନ୍ତି ଆଉ ଚାରିଆଡ଼େ ଏସବୁ ଚାଲିଛି। ସେ କଥା କେମିତି ପୋଲିସ ଷ୍ଟେସନ ଜାଣିପାରିଲା ନାହିଁ? ଇଏ ତ ଗୋଟେ ଗ୍ୟାଙ୍ଗ ସେଠି ବସିକିରି ସେଇଠି ସେ ମଦ୍ୟପାନ କିମ୍ବା ଗଞ୍ଜେଇ ପାନ କରୁଥିଲେ ଏବଂ ସେଠି ରେଗୁଲାର ରହୁଥିଲେ। ସେମାନଙ୍କୁ ଦେଖିକି ପୋଲିସ କାହିଁକି ଛାଡ଼ି ଦଉଥିଲେ? ସେମାନଙ୍କର ପ୍ରତି ତାଙ୍କର ଗୋଟେ ଦୃଷ୍ଟି କାହିଁକି ହେଲାନି? ଏ ଛୁଆଟା ତା ଘରୁ ସେ ଯାଉଥିଲା ସ୍କୁଲକୁ ଏବଂ ଫେରୁଥିଲା। ତା ମଝିରେ ସ୍କୁଲ ଆଉ ତା ଘର ମଝିରେ ତାର ମାଉସୀ ଘର, ତାର ଆଈ ଘର। ସେମାନଙ୍କ ପାଖକୁ ଯାଉଥିଲା ଦିନ ବେଳେ ଖେଳିବା ପାଇଁ, ସେଠି ବି କେତେବେଳେ ଖାଇକି ଆସୁଥିଲା ଏବଂ ସେଦିନ ତା ଆଈ ଘରୁ ଫେରିଲା ବେଳେ ଆଉ ସେ ନାହିଁ। ତେଣୁ ସେଇ ଛୁଆମାନେ, ଛୋଟ ଛୋଟ ଛୁଆମାନେ ଯାହା ହଉଛନ୍ତି, ଏ କେସ୍ ବଳିବାରେ ନୁହଁ, କିଏ ଉଠେଇକି ବି ନେଇଯାଇପାରେ। କିଡନାପିଂ ବହୁତ ଅଫନ୍ ଅଛି। ଆପଣଙ୍କ ଜିଲ୍ଲାରେ ନିଜେ ଏସ୍ପି କହୁଥିଲେ 150ରୁ ଅଧିକ କିଡନାପିଂ କେସ୍ ହେଇଛି ଏ ଭିତରେ। ତ ଏସବୁ ଜିନିଷକୁ କ୍ରିମିନାଲ ମାନଙ୍କୁ ଟ୍ରାକିଂ କରିବା ପାଇଁ ପ୍ରୋଭିଜନ କ'ଣ ଅଛି? କିଛି ନାହିଁ। ପୋଲିସ ଯେତେ ଆଲର୍ଟ ରହିବାର କଥା, ଯେତେ ଆଲର୍ଟ ମେକାନିଜମ ଯେତେ ବିଭିନ୍ନ ପୋଲିସ ଷ୍ଟେସନ ରହିବା କଥା, ସେଗୁଡ଼ାକ ନାହିଁ। ତେଣୁ ଏଠି ଆମେ ବିଭିନ୍ନ ପ୍ରଶ୍ନ ଉଠେଇଥିଲୁ। ଆମର ପ୍ରସାଦ ହରିଚନ୍ଦନ, ଆମର ଫର୍ମର ହୋମ ମିନିଷ୍ଟର, ସେ ବହୁତ ଟେକ୍ନିକାଲ ପ୍ରଶ୍ନ ଗୁଡ଼ାକ ବି ଉଠେଇଥିଲେ। ତା ଉପରେ ମୁଁ ତାଙ୍କୁ କହିବି, ସେ କହିବେ। ଆମେ ଚାହୁଁଛୁ ଇମିଡିଏଟ୍ ରିଲିଫ। ତା ମା କାନ୍ଦୁଥିଲା, ସେ ତ କହୁଥିଲା ତାଙ୍କୁ ଆଣିକରି ଯେମିତି ମୋ ଝିଅକୁ ଖଣ୍ଡ ଖଣ୍ଡ କରିଛି, ତାକୁ ଜଙ୍ଗଲକୁ ଆଣିକରି ଖଣ୍ଡ ଖଣ୍ଡ କରାଯାଉ। ଏଇଟା ତାର ରିଆକ୍ସନ ଥିଲା। ଗାଁ ଲୋକେ ସମସ୍ତେ ରିଆକ୍ସନ କରିକି ସେ କ୍ରିମିନାଲ ଅପରାଧୀର ଘର ଭାଙ୍ଗି ଭାଙ୍ଗି ଦେଇଥିଲେ ସମସ୍ତେ। ତେଣୁ ଲୋକଙ୍କର କେତେ କନସର୍ନ ଆପଣ ଦେଖୁଛନ୍ତି, ଲୋକେ କେତେ ଜାଗ୍ରତ ହଉଛନ୍ତି, ଏଭଳିଆ ଅପରାଧକୁ ବରଦାସ୍ତ କରିପାରୁନାହାନ୍ତି। ଏମିତି ଯଦି ଲୋକେ ସବୁ ଜାଗାରେ ଜାଗ୍ରତ ହେବେ, ତାହେଲେ ଅପରାଧ, ଏଭଳିଆ ଅପରାଧ କମିବ।
ଏସପି କଣ ଆପଣ କହିଲେ? ଆପଣ ବହୁତ ସମୟ ଧରି
ଏସପି କହୁଛନ୍ତି 45 ଦିନ ଭିତରେ ଆମେ ଜଷ୍ଟିସ ଦେବୁ। ପରିବାର ଚାହୁଁଛି ଫାଶୀ ଦିଆଯାଉ, ଫାଶୀ ଦିଆଯାଉ। ଆମେ ଚାହୁଁଛୁ ତାଙ୍କୁ ଫାଶୀ ଦିଆଯାଉ। ଏଭଳିଆ କେସ୍ରେ ଇମିଡିଏଟଲି ଫାଶୀ ଦେଲେ ଅପରାଧ କମିବ। ଏବେ ଗୁଡ଼ାଏ କେସ୍ ଯେମିତି ଆମେ ବିଗତ 10 ମାସ ଧରି ଆମେ ନାରୀ ପ୍ରତି ହେଉଥିବା ଅତ୍ୟାଚାର ଉପରେ କଂଗ୍ରେସ ପାର୍ଟି ବିଧାନସଭା ଘେରାଉ କରିଥିଲା, ଅନେକ ଲଢ଼େଇ କରୁଛି, ସବୁ କ୍ଷେତ୍ରରେ ଲଢ଼େଇ କରୁଛୁ, କିନ୍ତୁ କମୁନାହିଁ। କାରଣ ସରକାର କୌଣସି ପଦକ୍ଷେପ ଗ୍ରହଣ କରୁନାହିଁ। ରାଜ୍ୟ ସରକାର କୌଣସି ନୋଟିସ୍ ନୁହେଁ। ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ମାନେ ଗ୍ୟାଙ୍ଗ ରେପ୍ ଆଉ ରେପ୍ ହେଇସାରିଛି, ତା ପ୍ରତି ବି କୌଣସି ପ୍ରକାର ସେମାନେ ପଦକ୍ଷେପ ଗ୍ରହଣ କରିନାହାନ୍ତି। ସମଗ୍ର ରାଜ୍ୟରେ 41,000କୁ ଟପିଗଲାଣି ନାରୀ ନିର୍ଯାତନା, ଅତ୍ୟାଚାର, ରେପ୍ ଏବଂ ଗ୍ୟାଙ୍ଗ ରେପ୍ ଟପିଗଲାଣି। 3000 ଉପରେ ରେପ୍, ଗ୍ୟାଙ୍ଗ ରେପ୍ ହେଇଛି ଏ ଭିତରେ, ଏଇ 10 ମାସ ଭିତରେ, କିନ୍ତୁ ସରକାର କିଛି କରୁନାହିଁ। ତେଣୁ ବଢ଼ି ବଢ଼ି ଚାଲିଛି। ଯେତେ ଶୀଘ୍ର ନ୍ୟାୟ ମିଳିବ ଏବଂ ଯେତେ ପୋଲିସ ମୁତୟନ ହେବେ, ଯେତେ ପୋଲିସ ପେଟ୍ରୋଲିଂ ହେବେ ଏବଂ ଯେତେ ମଡର୍ଣ୍ଣ ମେକାନିଜମ ଡେଭଲପ୍ କରିବେ କ୍ରାଇମକୁ ଏବଂ କ୍ରିମିନାଲକୁ ଟ୍ରାକ୍ କରିବା ପାଇଁ, ତାହେଲେ ଅପରାଧ ଗୁଡ଼ାକ ବନ୍ଦ ହେବ, ଯୋଉଟା ରାଜ୍ୟ ସରକାର ଆଦୌ କରୁନାହାନ୍ତି, ବିଜେପି ସରକାର ଆଦୌ କରୁନାହାନ୍ତି। ଆମେ ବାରମ୍ବାର କହିବା ସତ୍ତ୍ୱେ, କାରଣ ସେମାନେ ମହିଳାଙ୍କୁ ଗୋଟେ ଇସ୍ୟୁ ବୋଲି ଭାବୁନାହାନ୍ତି। ମହିଳା ଗୋଟେ ଇସ୍ୟୁ କିମ୍ବା ଏଥିରେ ପୋଲିସ ଆଲର୍ଟ ହେବା କଥା, ସେ ଖାତିର କରୁନାହାନ୍ତି। ସେଇଟା ଦୁର୍ଭାଗ୍ୟର ବିଷୟ। କଂଗ୍ରେସ ପାର୍ଟି ଏ ଲଢ଼େଇ ଆରମ୍ଭ କରିଛି ଏବଂ ଅନ୍ତ ଯାଏ ଏ ଲଢ଼େଇ କରିବ। ଏ ଝିଅକୁ ତୁରନ୍ତ ନ୍ୟାୟ ଦରକାର। ଭଦ୍ରକ ଜିଲ୍ଲାରେ ଏଇ ଯେଉଁ ପ୍ରକାର ଯେଉଁ ଅପରାଧ ଗୁଡ଼ାକ ବଢ଼ୁଛି, ତାକୁ ନିୟନ୍ତ୍ରଣ କରିବା ପାଇଁ ଜନସାଧାରଣ ଜାଗ୍ରତ ହୁଅନ୍ତୁ ବୋଲି ମଧ୍ୟ ଆମେ ଆପିଲ କରୁଛୁ। ମୁଁ ପ୍ରସାଦ ବାବୁ କହିବି, ସେ ଆପଣମାନଙ୍କୁ କହିବେ।
କରିବା।
କଣ କହିବେ?
କରିବା।
ଗୋଟେ ସମ୍ବେଦନଶୀଳ ଘଟଣା, ଆପଣମାନେ କଂଗ୍ରେସ ତରଫରୁ ଆଜି ଆସି ଏସପିଙ୍କୁ ଦେଖା କଲେ, କଣ ପ୍ରତିଶ୍ରୁତି ମିଳିଲା ଆପଣଙ୍କୁ?
ନାରୀ, ଯୁବତୀ, ମହିଳା ଏବଂ ଶିଶୁମାନଙ୍କ ପ୍ରତି ଯେଭଳି ଅନାଚାର କରାଯାଉଛି ଏବଂ ଅପରାଧ କରାଯାଉଛି, ଘଟୁଛି, ସେ କଥା ଆପଣମାନଙ୍କୁ କାହାକୁ ଅଛପା ନାହିଁ। ବାଲେଶ୍ୱରରୁ ବଳଙ୍ଗା ପର୍ଯ୍ୟନ୍ତ ଏ ଘଟଣା ସମସ୍ତଙ୍କୁ ଆଲୋଡ଼ିତ କରିଛି ଏବଂ ଏବେ ଯାହା ଚାନ୍ଦବାଲିରେ ଘଟିଗଲା, ଏଥିରେ ମୂଳ କଥା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଏଠି ଆପଣମାନଙ୍କୁ କହିସାରିବା ପରେ, ମାନନୀୟ ସଭାପତି କହିସାରିବା ପରେ ମୁଁ କେବଳ କେତୋଟି ବିନ୍ଦୁରେ କଥାକୁ ସୀମିତ ରଖିବି। ପ୍ରଥମ କଥା, ଆପଣମାନେ ନିଜେ ଏଠି ଆଲୋଚନା କରୁଥିଲେ, ଆମେ ଶୁଣିଛୁ, ଯିଏ ଅଭିଯୁକ୍ତ ଜେଲ ଯିବା ବେଳକୁ ସିଏ ଆପଣମାନଙ୍କୁ କହୁଥିଲେ, ଦେଖିଲ, ମୁଁ ଏଭଳି ଘଟଣା ଘଟେଇଲି ଯେ ଚାରିଆଡ଼େ ମୋ ଛବି, ଚାରିଆଡ଼େ ମୋ ନାଁ ଚର୍ଚ୍ଚା। ଏହାର ଅର୍ଥ ଅପରାଧ ଘଟେଇବା ପରେ, ଅପରାଧକୁ ସ୍ୱୀକାର କରିବା ପରେ, ମାନିବା ପରେ ଅଭିଯୁକ୍ତ ଅପରାଧୀ ଏପର୍ଯ୍ୟନ୍ତ ତାଙ୍କର ଅନୁତାପ ବା ପଶ୍ଚାତାପ ନାହିଁ। ସେଭଳି କ୍ଷେତ୍ରରେ ପୀଡ଼ିତାଙ୍କ ପରିବାରକୁ ସୁରକ୍ଷା ଦେବା ବିଏନଏସ୍, ଭାରତୀୟ ନାଗରିକ ନ୍ୟାୟ ସୁରକ୍ଷା ସଂହିତାରେ ଏକଥା ନିରୂପଣ କରାଯାଇଛି। ତୁରନ୍ତ ପୀଡ଼ିତାଙ୍କ ପରିବାରକୁ ସୁରକ୍ଷା ପୋଲିସ ଦେବେ। ଏପର୍ଯ୍ୟନ୍ତ ତା ଦିଆଯାଇ ନାହିଁ। ତେଣୁ ଆମେ ଆଜି ସୂଚେଇଲୁ, ଏଠି ଆଇନର ଖିଲାପ ହେଇଛି, ଆଇନର ଉଲ୍ଲଂଘନ ହେଇଛି, ତୁରନ୍ତ ଦିଅନ୍ତୁ। ସେ କହିଛନ୍ତି ଆମେ ଆଜି ସେ କଥା ବ୍ୟବସ୍ଥା କରିବୁ। ଇଏ ହେଉଛି ପ୍ରଥମ କଥା, ସୁରକ୍ଷା। ଦ୍ୱିତୀୟ କଥା, ବ୍ୟବସ୍ଥା ଅଛି ଏଭଳି କ୍ଷେତ୍ରରେ ଯଦି ନାବାଳିକ ଝିଅଟିଏ ତାକୁ ତା ପ୍ରତି ଏ ଅପରାଧ ସଂଗଠିତ ହେଲା, ସେଥିରେ କେବଳ ଅପରାଧ ସଂଗଠିତ ହେଲାନି, ପରେ ତା ତଣ୍ଟି ଚିପି ତାକୁ ମାରି ଦିଆଯାଇଛି। ଏଭଳି କ୍ଷେତ୍ରରେ ଇଏ ଗୋଟେ ନରହତ୍ୟା। ନରହତ୍ୟା ତ ରହିବ, କିନ୍ତୁ ସେ କ୍ଷେତ୍ରରେ ପୀଡ଼ିତାର ପରିବାରକୁ କ୍ଷତିପୂରଣ, ତୁରନ୍ତ କ୍ଷତିପୂରଣ ଦେବାର ବ୍ୟବସ୍ଥା ଅଛି। ଏଠି 10 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଏକ୍ସଗ୍ରାସିଆ ଭାବରେ, ତା ଘୋଷଣା କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପରିବାର ପାଖରେ ପହଞ୍ଚିନି। ଘୋଷଣା ଘୋଷଣାରେ ରହିଯାଇଛି। ଏକ୍ସଗ୍ରାସିଆ ତତ୍କ୍ଷଣାତ୍ ପହଞ୍ଚିବା କଥା ଯଦି ଘୋଷଣା କରାହେଇଛି। ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଛନ୍ତି, ସିଏ ତାଙ୍କ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଦିଅନ୍ତୁ ବା ଅନ୍ୟ ରାଜ୍ୟର ଅନ୍ୟ ବ୍ୟବସ୍ଥା ଅଛି ଯୋଉ ଅର୍ଥ ରାଜ୍ୟର ରାଜକୋଷ ଅର୍ଥକୋଷରୁ ଦେଇପାରିବେ। ତେଣୁ ତା ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। ସେ କୁହାଯାଉଛି ତାକୁ ସେ ମଧ୍ୟ ତୁରନ୍ତ ପ୍ରଦାନ କରିବେ। ତା ହେଉଛି ଇଣ୍ଟେରିମ୍, ତା ହେଉଛି ଏକ୍ସଗ୍ରାସିଆ। ଏକ୍ସଗ୍ରାସିଆ ବାଦ ବିଏନଏସଏସ୍ ର ଯାହା ବ୍ୟବସ୍ଥା ଅଛି, ଆଇନଗତ ବ୍ୟବସ୍ଥା, ସେଥିରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ଷତିପୂରଣ ଦିଆଯିବ। ଗୋଟିଏ ତୁରନ୍ତ ଦିଆଯିବ ଇଣ୍ଟେରିମ୍ ଏବଂ ଆଉ ଗୋଟିଏ ଫାଇନାଲ। ତାର ସ୍ୱତନ୍ତ୍ର ବ୍ୟବସ୍ଥା ଅଛି, SOP ପ୍ରକ୍ରିୟା ଅଛି, ପ୍ରୋସେସ୍ ଅଛି। କିନ୍ତୁ ଜିଲ୍ଲାର ଜିଲ୍ଲାପାଳ ତା ବ୍ୟବସ୍ଥା କରିବେ। ଆମେ ସେ ପାଇଁ ମଧ୍ୟ ଅନୁରୋଧ କରିଛୁ। ଜିଲ୍ଲାପାଳ ତ ନାହାନ୍ତି ଏବେ, ଅତିରିକ୍ତ ଜିଲ୍ଲାପାଳ ଦାୟିତ୍ୱରେ ଅଛନ୍ତି। ସେ କହିଛନ୍ତି ତାକୁ ମଧ୍ୟ ତୁରନ୍ତ କରିବେ। ସେ ବ୍ୟବସ୍ଥା ଅଛି, ତୁରନ୍ତ କରାଯିବ।
ସରକାରଙ୍କ ତରଫରୁ ଯୋଉ 10 ଲକ୍ଷ ଦାବି ହେଇଛି, ଦିଆହେଇଛି।
ଏଇ ଯୋଉ ସେଇଟା ସରକାରଙ୍କ ପକ୍ଷରୁ ମାନେ ସେଇଟା ହଉଛି ଏକ୍ସଗ୍ରାସିଆ ତାକୁ କୁହାଯାଏ। ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ତାଙ୍କ ରିଲିଫ ପାଣ୍ଠି। ମୁଖ୍ୟମନ୍ତ୍ରୀ 25 ଲକ୍ଷ କରିପାରିଥାନ୍ତେ, 50 ଲକ୍ଷ, ଯେମିତି ଏଠି 50 ଲକ୍ଷ କରିଥିଲେ ଆପଣ ଜାଣିଛନ୍ତି, ବାଲେଶ୍ୱର ଘଟଣାରେ ଅଧିକ କରିଥିଲେ ଆପଣ ଜାଣିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଯାହା ଚାହିଁବେ 5 ଲକ୍ଷ କରିପାରିବେ, 30 ଲକ୍ଷ କରିପାରିବେ। ଗୋଟେ ଦୁର୍ଘଟଣା ଘଟିଗଲା, ସେଠି ଏକ୍ସଗ୍ରାସିଆ ଦିଆଯାଏ ଯେଉଁମାନେ ମୃତାହତ ହୁଅନ୍ତି, ବୁଝିଲେ କି ନାହିଁ ପଚାରିଲେ ବୋଲି। ତେଣୁ ଏକ୍ସଗ୍ରାସିଆ ଭିନ୍ନ ଏବଂ ବିଏନ୍ଏସ୍ ର ପ୍ରକ୍ରିୟାରେ ଯୋଉ କ୍ଷତିପୂରଣ ଦିଆଯାଏ, ଉଭୟ ମଝିରେ ଯୋଉ ଦିଆଯିବ, ଫାଇନାଲ ଦିଆଯିବ, ଇଣ୍ଟରିମ୍ ଆଉ ଫାଇନାଲ ତା ଭିନ୍ନ। ଆମେ ତା ମଧ୍ୟ ଦାବି କରିଛୁ ଏବଂ ଆମେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଦାବି କରିଛୁ, ଆକୁ ଗୋଟେ ଫାଷ୍ଟ ଟ୍ରାକ୍ କୋର୍ଟରେ ବିଚାର କରାଯିବ। ଗଲେ ଅତୀତରେ 15 ଦିନ ଭିତରେ ସମ୍ବଲପୁରରେ ଗୋଟେ ଫାଷ୍ଟ ଟ୍ରାକ୍ କୋର୍ଟରେ ଫାଶୀ ହେଇଥିଲା, ଯିଏ ଉପର କୋର୍ଟକୁ ଯାଇଛନ୍ତି। ତେଣୁ ଏଠି ତୁରନ୍ତ କଲେ ୟାର ପ୍ରଭାବ ପଡ଼ିବ। ୟାକୁ ଫାଷ୍ଟ ଟ୍ରାକ୍ କୋର୍ଟରେ କରାଯାଉ। ଜିଲ୍ଲା ପୋଲିସ କର୍ତ୍ତୃପକ୍ଷ, ଏସ୍ପିଜି ଆରକ୍ଷୀ ଅଧୀକ୍ଷକ ସେ ମଧ୍ୟ କହିଛନ୍ତି, ଆମେ ଚେଷ୍ଟା କରୁଛୁ ତାକୁ ଦେଢ଼ ମାସ ଭିତରେ ସବୁ ସାରିବା ପାଇଁ। ଆମେ କହୁଛୁ ତାକୁ ଆହୁରି ତାକୁ କମେଇ ଦିଆଯାଇପାରିବ, ଚେଷ୍ଟା କରିବା ପାଇଁ। ଫାଷ୍ଟ ଟ୍ରାକ୍ କୋର୍ଟରେ ଅନ୍ତତଃ ଭୁଲିଯିବେ ଲୋକ ଆଉ କିଛି ଦିନ ଗଲେ, ତା କରାଯାଉ। ଏ କଥା ମଧ୍ୟ ଆମେ ଦାବି କରୁଛୁ। ଆଉ ଅନେକ ସବୁ ଯାହା ଆଲୋଚନା ହେଇଛି, ସେମାନେ ଯାହା ଯୋଉଠି ରହିଛି ଦୋଷ ତ୍ରୁଟିକୁ ସଜାଡ଼ିବାକୁ। ସବୁଠୁ ବଡ଼ କଥା ହେଉଛି ଡ୍ରଗ୍ ମେନାସ୍। ଏଠି ଯୋଉ ଚୋରା ଡ୍ରଗ୍ସ କାରବାର ଚାଲିଛି, ଯାହାର ବ୍ୟବହାର ଯାହାର ବଢ଼ି ଚାଲିଛି, ସେ ଆତଙ୍କ ଖେଳିଗଲାଣି ଏବଂ ସେଠି ମଧ୍ୟ ସ୍ଥାନୀୟ ପୋଲିସ କର୍ତ୍ତୃପକ୍ଷ ଆଖି ବୁଜି ଦବାରୁ ଏକଥା ହେଇଛି। ସେଠି ଜୋରରେ ଚାଲିଛି, ମଦ ଚାଲିଛି, ତା ସାଙ୍ଗେ ଡ୍ରଗ୍ସ ଚାଲିଛି। ତାକୁ ଯଦି ବନ୍ଦ ନ କରାଯିବ, ରୋକା ନଯିବ, ତାହେଲେ ଭଦ୍ରକ ପାଇଁ ସେଇଟା ହେଉଛି ସବୁଠୁ ବଡ଼ ଆତଙ୍କ ଭବିଷ୍ୟତ ପାଇଁ। ସେ ପାଇଁ ସେ ପଦକ୍ଷେପ ତୁରନ୍ତ ନେବେ ବୋଲି କହିଛନ୍ତି।